ଏବେ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚିଗଲୁଣି। ଏଇ ପୁଅ ଝିଅର ବାହାଘର। ଏବେ ଆମେ ଆସିଛୁ ଗୋଟେ ଢାବାକୁ ଖାଇବାକୁ, ବ୍ରହ୍ମପୁର ଆଡ୍ଡା। ଆମେ ଏବେ ଖାଉଛୁ।
Our hearts beat to the city.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ଆଜି ହେଉଛି ଶୁକ୍ରବାର। ଆମେ ସକାଳୁ ସକାଳୁ, ମାଉସୀ ଝିଅ ପୁଅର ଆଜି ବାହାଘର ହେଉଛି, ତ ଆମେ ତ ରାତିରେ ଯାଇପାରିବୁନୁ, ସେଥିପାଇଁ ଏଇନା ସକାଳେ ଯାଉଛୁ ତାଙ୍କ ଘରକୁ। ସକାଳେ ଦେଇ ତାଙ୍କୁ ଦେଖା ଦେଖି କରିକି ପଳେଇ ଆସିଛୁ। ଚିଣ୍ଟୁର ଆଜି ଏକ୍ଜାମ୍ ଅଛି ବୋଲି ସେ ବାହାରିକି ବସିଛି, ଯିବ ଏଇନା, ତାର କଲେଜରେ ଇଣ୍ଟରଭ୍ୟୁ ଅଛି। ତ ଆମେ ତ ଯାଉଛୁ ଆମ ଭଉଣୀ ଘରକୁ। ଏବେ ଚଗଲି ଆସିଛି, ଆମେ ଯାଉଛୁ ମିଶିକି ମାଉସୀ ଝିଅ ଭଉଣୀ ଘରକୁ ଯାଉଛୁ। ଚଗଲିର ମୋର ଦୁଇ ଜଣଙ୍କର ହେଇଛୁ।
ଆଣୁନୁ ଏଇଗୁରା, ଛାଡ଼ି ଦେଇକି ଯିବୁ।
ଦେଖ ଚିଣ୍ଟୁର ଗୁଡୁର।
ଦି ଜଣ ଠିଆ ହେଲ, ସାଇଜ ହେଇକି ଠିଆ ହବ। ଆଲେ ଗୁଡୁ ଟିକେ ଚିକୁ ପାଖାପାଖି। ଚିକୁ କଣ ଗେଡା ହେଇଗଲାଣି ନା କଣ ବେ?
ହଁ ବା, ଯୋଉ ଟେକୁଛି ଦେଖ, ଗୁଡୁ ଡେଙ୍ଗା ହେଇଗଲାଣି।
ଆଉ ବନେଇବ କଣ?
ପଳେଇଲା ମନେ
କାହିଁକି?
ଯା।
ଗଲୁନୁ?
ହଉ ଯା ତ ଯା, ମୋ ଟାଇମ୍ ହେଇନି, ମୁଁ ଜଲ୍ଦି ଯାଉଛି।
ଚାଲ ଗୁଡୁ, ବସ।
ଆଗରେ ମୋ କାର୍ଡଟା ଥୋଇଛି।
ନମସ୍କାର ଚିଣ୍ଟୁ ଦା।
ତୋର ଆଣିଲୁ କହୁଛି ପ୍ଲେସମେଣ୍ଟ ଆସିବ।
ତ ଆମେ ଏବେ ଯାଉଛୁ। କୋଉ ଏଇ ଜାଗା ଏଇଟା?
ଏଇଟା ଘାଟିକିଆ।
ଏଇଟା ଘାଟିକିଆ।
Streets, we began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the
ତ ଏବେ ଏଇଠି ଗୋଟେ ଛକରେ ଆମେ ଅଛୁ। ମୁନା ଯାଇଛନ୍ତି ମିଠା କିଣିବାକୁ, ଜଗଲ ଯାଇଛି ସେଠି ଗାଈକି ଖାଇବାକୁ ଦେବାକୁ।
night. Wanna dance to the light, pull the stars from the sky.
କ'ଣ ଆଣିଥିଲ? ମିଠା କିଣିକି ନେଇକି ଆସିଲି।
ଗାଡ଼ି ରଖିଛୁ ତ?
ଓହୋ, ଜାଗା ରଖିଛ?
ତା ସାଙ୍ଗ ଚନ୍ଦା ମୁଣ୍ଡିଆ ଗୋଟେ ଦୋକାନ ଯିଏ କରିଛି।
ଇଆଡ଼େ ବି ଜାଗା।
ରାସ୍ତା, ଏଇଟା ରାସ୍ତା। ଆସୁନୁ ଦେଖିଦବା।
ନେଇଯାଉନ ତମେ 10 ଲକ୍ଷ ଦେଇ।
ହଁ, ଇଆଡ଼େ ପକେଇ ଦଉନୁ।
ତମେ ନେଇଯାଉନ, ସେ 7 ଲକ୍ଷରେ ବିକିବ।
ତ ଏଇଠି ଦେଖନ୍ତୁ, ଜାଗା ରେଟ୍ ସବୁ ଶସ୍ତା ଅଛି ନା? ଏଇଟା କେତେ, 7 ଲକ୍ଷ?
ହଁ।
ଭଲ ତ ହେଇଛି।
7 ଲକ୍ଷକୁ ବି ଏମାନେ ଦେଇପାରୁନାହାନ୍ତି।
ଭୁବନେଶ୍ୱରଠୁ ପାଖ ଏଇଟା ପାଇକରାପୁର। ଏଇଠି ଦେଖ, ଜାଗା ବଢ଼ିଆ କମ୍ ରେଟ୍।
କୋଉଟା?
ଦେଖନ୍ତୁ, ଏଇଠି ଆମେ ଆସିଛୁ ଜାଗା ଦେଖିବାକୁ।
ଏଇଟା ରାସ୍ତାଟା। ଏଇଠୁ ଏଇ ପାଚେରୀ ଆରମ୍ଭ, ଏଇ ପାଚେରୀ ପୁରା ପଛକୁ।
ପାଚେରୀରୁ ସିଆଡ଼ିକି ଯାଇଛି।
ହଁ।
100 ଡିସମିଲ, ଦିପଟ ରାସ୍ତା, ଏପଟ ରାସ୍ତା, ପଛପଟ ରାସ୍ତା।
ବଡ଼ ଜାଗାଟା।
100 ଡିସମିଲ।
ବଢ଼ିଆ ହେଇଛି ତ।
5.5 ମିନିଟ୍ ଏଇଠି ରାସ୍ତାଟା ପୁରା।
ହୁଁ, ଆଉ ଏପଟେ?
ସେ ଅଲଗା ଅଲଗା ଲୋକ ସବୁ।
ଏଇଟା ବହୁତ ବିରାଟଟା।
ହଁ।
ଏଇଟା ସେଇଟା ହଉଛି ତା ବଡ଼ ବାପାର।
କୋଉଟା?
ଜାଗାଟା।
ସେ ଲୋକର।
ହଁ, ମୋଟା ମୋଟାର ବଡ଼ ବାପାର।
ଓହୋ।
ଏଇଠୁ ଏଇ ପାଚେରୀରୁ ଏଇ ପାଚେରୀ ଆଉ।
ବଢ଼ିଆ ହେଇଛି ତ।
ପୁରା ପଛକୁ ସଫାସଫି ହବ ଆଉ। ଦିପଟ ରାସ୍ତା, ଏଇଟା ରାସ୍ତା, ପଛପଟେ ରାସ୍ତା ଅଛି, 20 ଫୁଟ ରାସ୍ତା।
7 ଲକ୍ଷ ଜମାରୁ।
ମାତ୍ର 7 ଲକ୍ଷ ଟଙ୍କା। ଭଲ କେତେ କାଟିଣି।
ସବୁ ପକେଇ ଦେଇଛନ୍ତି ବୋଧେ ଜାଗା ନା?
ହଁ, ସବୁ ବାଉଣ୍ଡ୍ରି ଲାଗି ଅଛି।
ପାଚେରୀ କେମିତି କରିଛନ୍ତି, ପକେଇଛନ୍ତି?
ଓହୋ।
ପକେଇଲା ପୁଣି ଦିଆଯାଇଛି 50,000।
ଓହୋ।
Just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଘର କରି ରହିଛନ୍ତି। ଏଇଟା ଆଉ ଅନ୍ୟର କମ ରେଟରେ ମିଳିଲେ କହିବ ସୁରେଶ ଭାଇକି ପକେଇ।
ଏ ତ ଭୁବନେଶ୍ୱର ପାଖ ନା?
ଏଇଟା ନୂଆ ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଏଇଟା।
କହିବ ସୁରେଶ ଭାଇ।
ବର୍ତ୍ତମାନ ଯୋଉ ହଉଛି ନ୍ୟୁ ଭୁବନେଶ୍ୱର, କୋଉଠି ଘର ହେଇଛି ଦେଖ, ଦେଖଲି କୁଆଡ଼େ କୁଆଡ଼େ ଘର କରୁଛନ୍ତି ଲୋକ।
ହଁ, ଦେଖ।
ନା?
10 ଗଲା କଷ୍ଟ ହବ ଟୋଟାଲ।
10 ଲକ୍ଷ।
ଏଇଟା ହଉଛି ତାଙ୍କ ଗାଁ। ଆମେ ଆସିକି ତାଙ୍କ ଗାଁରେ ପହଞ୍ଚି।
ଏଠି ନୂଆ ଘର ହେଇଗଲାଣି ତ।
ହଁ।
ବୁଲା ହବ ଗାଡ଼ି, ଏପଟେ ବୁଲଉନ, ଏମିତି ବୁଲିବ।
ହଁ, ଗାଡ଼ି।
ଏ ଗାଁ ଭିତରେ ଜାଗା ନାହିଁ। ପୋଖରୀ ଥିବ ବୋଧେ।
ପୋଖରୀ ନୁହଁ,
ଏଇଟା ତାଙ୍କ ଗାଁ ମନ୍ଦିର।
ହଁ, ଏପଟକୁ ପୋଖରୀ ଅଛି।
ଏଇଠି।
ଯୋଉପଟେ ଆଇଲେ
ଏପଟେ ବୋଧେ ପୋଖରୀ ଥିବ ନା?
ତ ଏବେ ଆମେ ଆସିକି ତାଙ୍କ ଗାଁରେ ପହଞ୍ଚିଗଲୁଣୁ। ଖୋଜି ଖୋଜିକି ଆସିଲୁ। ଏଇଟା ତ କିଛି ତ ନାଁ ଫାଁ ଲେଖା ହେଇନି।
ଆଉ କାହାର ହେଇଥିବ?
ଫୋନ ନମ୍ବରଟା ମାଗ ତ ତାକୁ।
ପବିତ୍ରକୁ ଫୋନ କଲୁ ଗୁଡୁ? ସେଇଥିରେ କିଛି।
ଆଲୋ ହଁ।
ଆଉ ତାପରେ କଣ ଏଇଠି ଠିଆ ହେବି ନା କଣ ଦେଖୁନୁ।
ହଁ? ତ ଏଇଠି ସେ ପୁଅର ବାହାଘର ହେଉଛି, ଆମେ ଆସିଛୁ ଦେଖା କରିକି ପଳେଇବୁ।
ମଣ୍ଡପରେ ତ ହବ।
ଫଟୋଟା ନେବା।
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night. Wanna
ଦେଖୁନୁ କାହିଁ କାହାକୁ କରୁଛୁ?
ଆମେ ତ ଉଠଉଛି ଫଟୋ।
ଆଲୋ ମୁଁ ଗାଧେଇ ନାହିଁ, ମୋ ମୁଣ୍ଡ ଦେଖିଲୁ।
ହଉ, ଭଲ ଉଠିଛି ବା। ଏଇ ମାଉସୀ ଝିଅ ଭଉଣୀର ତା ପୁଅର ବାହାଘର ଅଛି।
ସାନ ସିଏ।
ଆଉ ତୁ କଣ ମୁଣ୍ଡିଆ ମାରୁଛୁ ନା କଣ?
ସିଏ ବା ଇଏ ନମସ୍କାର କଲେ ତ ମୁଁ କହିଲି
ଯିବୁନୁ।
ଜୁଆଇଁ ପିଉନାହାନ୍ତି। ଶୁଣୁନ, ବ୍ୟବହାର ଦେଇଦେବି ଯିବୁ। ଏଇଠି ଦେଇଦେବେ।
ଏଇ ଝିଅ ବା?
ବ୍ୟବହାରଟା ରଖିବ।
ମାଉସୀ ମାନେ ଏ।
ହଁ, ଆମେ ମାଉସୀ ହବୁ।
ହଁ, ଆମେ ସବୁ ମାଉସୀ ହବୁ।
ତା ବଡ ବୋଉର।
ବଡ ବୋଉ ତାହେଲେ ହବ ତ ନିଜ ସିନା ହେଲେ ଏଇ ଅସୁବିଧା।
ଏବେ ବଡ଼ ବୋଉ ସଜି ବୋଉ।
ହବ।
ହଁ, ଆମେ ସଜି ବୋଉ ଯୋଉ ମଲେ।
ନିଜର ମାଉସୀ ମରିଗଲେ।
ହଁ, ଜାଣିପାରୁନୁ?
ତାହେଲେ ହବନି।
ଏ ପବିତ୍ର ଏଇନା ଆସିଲା। ଇଏ ହେଲା ପୁଅର ମାମୁଁ ଇଏ।
ମୁଁ ମଣ୍ଡପରେ ସେଠି କାମ କରୁଛି।
ଆଉ ସିଏ କଣ ଯାଇଛି ଚୁଟି କାଟିବାକୁ।
ଆସିଥିଲେ ସେଠି କେତେ ଖୁସି ଲାଗିଥାନ୍ତା।
ଏଇଟା କଣ ବାହାଘର ଡ୍ରେସ୍ ନା? ବାହାଘର ଡ୍ରେସ୍। ଆଉ ଟିକେ ପରେ ବାହାରି ଯିବ ଆଉ ନା? ପାର୍ଲର ଯିବ?
ଏଇଟା ମୁଁ
ଆଉ ଟିକେ ପରେ ପାର୍ଲର ଯାଇକି ଯିବି ମଣ୍ଡପକୁ ଆଉ ନା? ଆମେ ତ ସନ୍ଧ୍ୟାବେଳେ ଆସିପାରିବୁନୁ, ସେଥିପାଇଁ ଏଠି ଘରକୁ ପଳେଇ ଆସିଛୁ। ହଁ, ସୁନ୍ଦର ବୋହୂ ପୁରା କଣ୍ଢେଇ ଭଳିଆ ହେଇଛି ବୋହୂ।
ତୋର ବୋଉ ନୁହଁ କଣ ସିଏ?
ହଁ, ମୋ ବୋହୂ ବି, ହଁ। ପବିତ୍ରର ପୁଅ।
ବାବା ଟାଟା କରିଦେଲା, ଏଇ ଟାଟା।
ଆର କେତେ ଭିଡ଼ିଓ ରହିଲାଣି ନା?
ଏଇଠି।
ଏଠି ତାଙ୍କର ଠାକୁର ଅଛନ୍ତି।
ମାଉସୀ।
ଅପା।
ଏ ମୁଁ ୟାର ଅପା।
ଇଏ ହେଲା ମୋ ମାଉସୀ ଝିଅ ଭଉଣୀର ଝିଅ, ମୋ ଝିଅରୀ। ଇଏ ହେଲା ସୁକନ୍ୟା। ଯାଉଛୁ ଥା। ଏଠି ଗାଡ଼ି ରଖିକି ଏଠି ରାସ୍ତାରେ ଖାଇକି ଯିବୁ। ଏବେ ଆମେ ଆସିଛୁ ଗୋଟେ ଢାବାକୁ ଖାଇବାକୁ, ବ୍ରହ୍ମପୁର ଆଡ୍ଡା। ସେଠି ତ ଯୋଉ ଯାଇଥିଲୁ ଭଉଣୀ ଘରକୁ, ସେଠି ମିଠା ଆଉ ଥଣ୍ଡା ପିଇକି ଆସିଲୁ।
ସେଇଠି କରିବୁ ଯାଇ।
ହଁ, ମିଠା ଆଉ ଥଣ୍ଡା ଖାଇକି ଆସିଲା। ଏଠି କେତେ ଗହଳି ବେ ଦେଖିଲୁ?
ହଁ, କେମିତି ଆଣିବ?
ମୁନା କୁଆଡ଼େ ଗଲେ ଗାଡ଼ି ରଖିବାକୁ।
ଆବେ କଣ ଏଠି ଏତେ ଲୋକ ଖାଉଛନ୍ତି ଦେଖୁନୁ।
ହଁ ବେ। ତ ଏଠି ଖାଇବା ଜାଗାରେ କେତେ ଗହଳି। ମାମୁ, ମୋତେ କ'ଣ ଜର କଲା ଭଳିଆ ଲାଗିଲା। ଏଠି କ'ଣ ଏତେ ଗହଳି ହେଇଛି ନା? ବ୍ରହ୍ମପୁର ଆଡ୍ଡା। ହଁ, ତ ଏଇଠିକି ଆସିଛୁ ଆମେ ଏଇନା ଜଳଖିଆ ଖାଇବାକୁ। ତ ଚଗଲର ମୋର ଏବେ ଜଳଖିଆ ଖାଉଛୁ। ଏତେ ଉପମା, ବରା, କେତେ କ'ଣ ନେଇଯାଇଛି, ଚକୁଳି, ହାଲୁଆ। ମୋର ଖାଲି ପୁରୀ କି ବରା। ଏବେ ଆମେ ଖାଉଛୁ ଜଳଖିଆ। ଏଇ ଗୁଡୁ ଆଣିଛି ନା ତାର। ମୁନା ଆଣିଛନ୍ତି ପୁରୀ ତରକାରୀ।
ମୁଁ ହାଲୁଆ ଆଣିଲି, ଉପମା ଆଣିଲି।
ଆମେ ଏବେ ଖାଉଛୁ ଜଳଖିଆ। ବହୁତ ଗହଳି ଏ ଦୋକାନଟା ନା? ବ୍ରହ୍ମପୁର ଆଡ୍ଡା।
ତ ଏଇଠି ଆମେ ଚାହା ପିଇଲୁ ଏଇନା ଏଇଠି। ଚାହା ଦୋକାନ କରିଥିଲେ। ଇଏ କ'ଣ ଏଗୁଡ଼ା ଖାଉଛି?
ଏଇଟା ତ ଇଏ ପଡୁଛି ପାନ ମଧୁରୀ, ଆଉ କିଛି ନାହିଁ ତ।
କରିବୁନି।
କଲୁ।
ଧଳା ଧଳା
ଧକ୍କା ଖୋଲିକି କର।
ହ୍ୱାଇଟ୍ ଘୋଡ଼ା।
ପାଖରେ ରୁହ, ପାଖରେ ନେଲେ କରିବ।
ଓ, ଇଏ ବାହାଘର ପାଇଁ ନା?
ପୁଅ ବସିକି ଯିବ। ଖାଲି ଚିକୁ ବାହାରିଲା ବେଳକୁ ଘୋଡ଼ା।
ଦିଟା।
ଏ ଧଳା ଘୋଡ଼ା।
ହ୍ୱାଇଟ୍ ଘୋଡ଼ା।
ଆଲୋ, ଇଏ କ'ଣ କହୁଛି ଜାଣିଛୁ ପ୍ରେମାନନ୍ଦ? ମଣ୍ଡପରେ ବାହାଘର କରିବା କଥା ଆଉ ପୁଅ ଝିଅଙ୍କୁ ନିଜ ଘରେ କରିବା କଥା।
ଦିଟା ଧଳା ଘୋଡ଼ା।
ମଣ୍ଡପରେ କଣ କହୁଛି, ମୁସଲିମ ଏତେ କିଏ ବାହା ହେଇକି ଯାଉଛନ୍ତି, ଆମେ ଯାଇକି ସେଇଠି କହୁଛୁ।
ତୋର ଭଲ ଘରେ ହେଇଥିଲା ନା ତୋର?
ମୋର ମମତା
ମୋର ବେକାର ହଉଥିଲା ମଣ୍ଡପ।
ଏ ସାଇଡରେ
ଘରେ ତ ଭଲ।
ତମ ପାଟିରେ କଣ ଦେଇଛନ୍ତି, ଖାଇଯାଉ।
ଖାଇବାକୁ ଦେଇ ଦେଇଛନ୍ତି। ତ ଚଗଲି ମୁନା ସାଙ୍ଗେ ଯାଇଥିଲି ସେ ମାଉସୀ ଝିଅ ଘରକୁ, ସେ ମୋତେ ଏଇଠି ଛାଡ଼ି ଦେଇକି ପଳେଇଲେ। ତ ସକାଳଟାରୁ ତ ଯାଇଥିଲୁ ଆମେ ମୋ ଭଉଣୀ ଘରକୁ, ତା ପୁଅ ବାହାଘର ଆଜି। ଏଠି ଆମେ ତ ରାତିରେ ଯାଇପାରିବୁନୁ।